ଫ୍ରେଣ୍ଡ, ଆଜି ତୁମା ଅଛେ ଆଉ ତୁମାରେ ଭାତ ନଉଛେ। ଭାତ ଭରି ହେଇଗଲା ଏଥି। ଆଉ ତାପରେ ତୁମି ଥିରି ଦଉଛେ ଏଥି। ତାପରେ ନୁନ୍ ଦିଆହେବା। ନୁନ୍ ଅଛି ଆଜି ଥିଲି। ଦେଖ, ଲିମ୍ ଗୁଡ଼ା ଅଛି ଏଇଟା। ଆଉ ଲିମ୍କେ ଆମେ ଚୁରିଥିନୁ, ତ ଡାଲ୍ ଶୁଖେଇକିରି ଚୁରା ହେଇଥିଲା। ନୁନ୍କେ ଚୁରିଲା ପରେ ଗୁଣ୍ଡ କରିକିରି ତେମେ ଥିର୍ ତିମି ଦଉଛେ ଆମେ। ତାରପରେ ମିର୍ଚା ଗୋଟେ ଦେଇଦେମା। ଆଜି ଲିମ୍ ଗୁଣ୍ଡ ଦିଆଗଲା, ନୁନ୍ ଦିଆଯାଇଛି, ଥିର୍ ଭାତ ଦିଆହେଇଛି। ଇ ଭାତ୍କେ ମୁଇଁ 2 ଘଣ୍ଟା ପରେ ଖାଇମି। ଆମେ ଜଙ୍ଗଲ ଯାଉଛୁ ଆଉ ଜଙ୍ଗଲେ ଭାତ 2 ଘଣ୍ଟା ପରେ ଲିମ୍ ସବୁ ମିଶିଯିବା ଗୁଟେ ନ। ଆଉ ତାକେ ମୁଇଁ ଗୁଡ଼େଇ ଦଉଛେଁ। ଏଇଟା ଆମର ରେଡ଼ି ହେଇଗଲା ଭାତ। ଜଙ୍ଗଲ ବାହାରିଲି ଇହାଦେକା କାମ କରି। ଫ୍ରେଣ୍ଡସ୍, ଆଉ ଇହାଦେ ଆମର୍ କାମ ସରିଗଲା, ଖାଏମୁ ଇହାଦେକା। ଆଉ ମୋର୍ ତୁମା ଅଛି ଇହାଦେ ଇନୁ। ଆଉ ତୁମାରେ ଯେନ୍ ମୁଇଁ ଭାତ ଯେନ୍ ଆଣିଥିଲି, ପାଖାପାଖି 2-2.5 ଘଣ୍ଟା ହେଇଗଲାନ। ଆଉ ମିର୍ଚା ଦିଆ ହେଇଥିଲା ସେଠି, ତାପରେ ଲିମଗୁଡ଼ା ଦିଆ ହେଇଥିଲା। ଆର୍ ତୁମାର ଭାତ କେନ୍ତା ଲାଗୁଛେ, ମୁଇଁ ହେଟା ଖାଉଛେଁ। ଆର୍ ଖାଇସାରିଲା ପରେ ଆପଣମାନଙ୍କୁ ବତାମି ଯେ ତୁମା ବାଟେ ଭାତ ଆନିକିରି ଯଦି ଆମେ ଜଙ୍ଗଲେ ଖାଏମା, କେନ୍ତା ଲାଗ୍ବା, ଆର୍ ଷ୍ଟିଲ୍ର ଟିଫିନ୍ ଥି ଆମେ ଭାତ ଆନ୍ମା, ଜଙ୍ଗଲେ ଖାଏମା, କେନ୍ତା ଲାଗ୍ବା। ଆଉ ଇଟା ତ ଆପଣମାନେ ତୁମା ବାବଦରେ ଜାନିଛନ୍। ଆମର୍ ଅଜାମାନେ ତାକର୍ ଅମଲେ ଇଟା ମାନେ ସବୁ ମାନେ ହଉଥିଲା ଇଟା ମାନେ। ଆଉ ହେନ୍ତା ଆସୁନ୍ ଜାନ୍ମା ଯେ ତୁମାର୍ ଭାତ ଥିର୍ ମିଠା ଲାଗୁଛେ ନା ଆର୍ କାଣା ଯେ। ମୁଇଁ ଖାଇସାରିଲା ପରେ ମୁଇଁ ଆପଣମାନଙ୍କୁ ବତାମି। ଠିକ୍ ଅଛେ, ମୋର୍ ତୁମାକେ ମୁଇଁ ନଉଛେଁ ତଲ୍କେ, ଯେନେ ବସ୍ମି ଖାଇ ହେନ୍କେ ନଉଛେଁ ମୁଇଁ। ମୋର୍ ଭାତ ତୁନ୍ ସବୁ ତଲ୍କେ ଆନିଛେଁ। ତୁମା ଭିତରେ ଭାତ ଅଛେ ଆଉ ଥିର୍ ଅଛେ। ଆଜି ମୋର୍ ଆମ୍ ଚିଟକିବାର୍ ଅଛେ ଏଇଟା। ହାତ ଧୋଇବାର୍ ଲାଗି ପାଏନ୍ ଅଛେ। ଆଉ ମୁଇଁ ତ ଦେଖୁଛେଁ, ବାସ୍ନାଟା ଭଲ୍ ଲାଗୁଛେ। ଆଉ ଖାଇଲେ କେନ୍ତା ଲାଗ୍ବା, ମୁଇଁ ବତଉଛେଁ। ସିଓର ଭଲ୍ ଲାଗ୍ବା ଲେଖେନ୍ ଲାଗୁଛେ। ହଉ, ଠିକ୍ ଅଛେ, ମୁଇଁ ଖୁଆ ଷ୍ଟାର୍ଟ କରୁଛେଁ। ହାଏ ଫ୍ରେଣ୍ଡସ୍, ମୁଇଁ ଇହାଦିକା ଯେନ୍ ତୁମା ଭିତରେ ଯେନ୍ ଦେଇଥିଲି ନୁନ୍, ମିର୍ଚା, ତାପରେ ଲିମ୍ ଗୁଣ୍ଡା, ତାକେ ମୁଇଁ ମିଶେଇ ଦେଇଛେଁ ଭଲ୍ କରି। ଆଉ ଏଟା ବହୁତ ଭଲ୍ ଲାଗୁଛେ ଏଟା। ଆଉ ଦେଖୁଛେଁ, ଖାଇ ଦେଖୁଛେଁ ମୁଇଁ। ପିତା ପିତା ବି ଟିକେ ଟିକେ ଲାଗୁଛେ ଆର୍ ନୁନିଆ ନୁନିଆ ବି ଲାଗୁଛେ। ଆଉ ଟିକେ ନୁନ୍ ଲାଗିଥାଇତା ଟିକେ। ମୋର୍ ପାଖେ ନୁନ୍ ଅଛେ, ମୁଇଁ ତୁମାରେ ଦଉଛେଁ।
ତୁମା ଅଛେ, ଏଇଟା ବହୁତ ଭଲ ଲାଗିଛେ। ଆଉ ପିଆଜ ବି ଆଣିଥିଲି। ମିର୍ଚା ଟିକେ ରାଗ ନାଇଁ ହେଲା, ଟିକେ ଲଗେଇ ଦଉଛେଁ ଟିକେ। ବହୁତ ଭଲ ଲାଗୁଛେ, ସେ ତୁମା ଅଛେ ଏଇଟା। ଲେତି ଗୋଟେ ବି ଚିଟକିଥିଲି ଆଦେ। ଆଉ ଭଲ ଲାଗୁଛେ, ମୁଇଁ ଥିର୍ ବି ପିଉଛେଁ। ଥିର୍ ଏତେ ମିଠା, ଆପଣ ବିଶ୍ୱାସ ନା ପାରନ୍ କରି, ଏତେ ଭଲ୍ ଲାଗୁଛେ ଥିର୍। ଆଉ ଆଗ୍କେ ମୁଇଁ କାଁ ବତାମି, ଇଟା ମଗନାଟା। ଇଟା ମଗନା ବୋଲେ କାଣା, ଆମେ ଯେନ୍ଟା ଜଗେଇଥିଲୁ ଲାଉର ଇଟା ତୁମା ଅଛେ। ବଜାର ଟିଫିନ୍ରେ ହେନ୍ତା ନାଇଁ ଲାଗେ। ତୁମାର୍ ଭାତ ଯେତେ ମିଠା ଲାଗୁଛେ, ଆପଣ ଟିଫିନ୍ ବାଟେ ଭାତ ନଉନ୍, ଦେଖିବେ ଖାଇ ଡିଫରେନ୍ସ ଅଲଗା ଲାଗ୍ବା। ଆଉ ଏଇଟା ସେ ତୁମା ଅଛେ ଏଇଟା। ଆଉ ଆପଣମାନେ ବି ଦେଖୁନ୍ ଦିନେ ଖାଇ କି ମୁଇଁ ଠିକ୍ ଆଏ କି ଭୁଲ କହୁଛେଁ। ଟିଫିନ୍ ଗୋଟେ ଘିନବା ବେଲେ 150, 200 ଟଙ୍କା ନାଇଁ ଦେଲେ ନାଇଁ ମିଲବାର୍। ଲେକିନ୍ ଏଇଟା ମଗନା ବାଲା। ଏଇଟା ମଗନା ବେଲେ ଦେଖୁନ୍, ନିଜେ ଯୋଗେଇଥିବା, ବାଇରେ ଥିବା ଆଉ ସେଠୁ ତିଆରି ଏଇଟା। ଆଗର୍ ଜମାନାରେ, ଏଛେନ୍ ଜମାନାରେ ଯେନ୍ଟା ଟିଫିନ୍ ବୋଲୁଛୁଁ, ହେତେବେଲେ ଟିଫିନ୍ ଇଟା। ଆଉ ବହୁତ ଭଲ୍ ଲାଗୁଛେ, ଆପଣମାନେ ବି ଖାଉନ୍, ଭଲ୍ ଲାଗ୍ବା। Thank you. ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗ୍ଲା, ସେ ସବସ୍କ୍ରାଇବ୍ କରବେ ଯଦି ନାଇଁ କରି ବେଲେ। ଆଉ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍ ଦଉନ୍, କମେଣ୍ଟ କରୁନ୍। ମୁଇଁ ବି ଆପଣଙ୍କୁ ହେନ୍ତା ନୂଆ ନୂଆ ଯେନ୍ ଜିନିଷ୍ ମାନେ ଲୁକି ଲୁକି ଆସୁଛେ, ମୁଇଁ ସେ ଜିନିଷ୍କେ ଦେଖାବାର୍ ଲାଗି ମୁଇଁ ଭାବିଛେଁ ଆଉ ହେନ୍ତା ବି ଦେଖଉଛେଁ। ଆରୁ ଆଗ୍କେ ଗଲେ ହେନ୍ତା ମୁଇଁ ଦେଖାମି, ଯେନ୍ ଜିନିଷ୍ ମାନେ ଲୁକି ଲୁକି ଆଇଲାନ। ଆପଣମାନେ ମୋର୍ ଭିଡ଼ିଓକେ ସବୁବେଲେ ଦେଖୁନ୍ ଆଉ ମୁଇଁ ଆପଣଙ୍କୁ ନୂଆ ନୂଆ ଜିନିଷ୍ ମାନେ ଦେଖାମି। ଜୟ ମା ସମଲେଇ। ଠିକ୍ ଅଛେ।